କାଲି ଶ୍ରାବଣ ତୃତୀୟ ସୋମବାର। ଆଜିଠୁ କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼ ଜମିଛି। ଘାଟରୁ ପାଣି ଭାର ନେଇ ଯାତ୍ରା ଆରମ୍ଭ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ପାଣି ଭାର ନେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କାଉଡ଼ିଆ। ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକରୁ ରିପୋର୍ଟର ଦେବାଶିଷ ପଣ୍ଡା।
ଚାଲିଛି ଶ୍ରାବଣ ମାସ। ଆସନ୍ତାକାଲି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ତେବେ କଟକ ଗଡ଼ଗଡ଼ିଆ ଘାଟରେ ଦେଖିବାକୁ ମିଳିଛି କି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଗଡ଼ଗଡ଼ିଆ ଘାଟରୁ ପାଣି ନେଇ ନିଜର ଯେଉଁ ଶୈବପୀଠରେ ମାନସିକ କରିଥିବେ, ଯେଉଁ ଶୈବପୀଠକୁ ସେଠି ଯାଇକି ପାଣି ଢାଳିବେ। ତ ଆମେ ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରେ ଅଛୁ, ଆମ ସହିତ କିଛି ଶୈବ ଭକ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ଆସିଛୁ ବିରିଡ଼ି ବ୍ଲକ, ଜଗତସିଂହପୁର ଜିଲ୍ଲା।
କୋଉଠିକି ଯିବେ ପାଣି ନେଇକି?
ସିଦ୍ଧେଶ୍ୱର ମହାଦେବ 22।
ଏଇଟା ପ୍ରଥମ ଥର ନା ଆଗରୁ ଯାଇଥିଲେ?
ନାଇଁ ଆଜ୍ଞା, ମୋର ଏଇଟା 10 ବର୍ଷ।
ଆଚ୍ଛା, ଗତ 2 ବର୍ଷ ହେଇଯିବ ଦେଖିବାକୁ ମିଳିଥିଲା କି କୋଭିଡ ପାଇଁ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା। ତେବେ ଚଳିତ ବର୍ଷ କୋଭିଡ ମାତ୍ରା କମ୍ ଅଛି, ତ ଏବେ ଗୋଟେ ଆପଣ ପାଣି ନେଇକି ଯାଉଛନ୍ତି, ନିହାତି ଭାବରେ ଗୋଟେ ଏକ୍ସାଇଟେଡ ମନରେ ଥିବ, ଖୁସି ଥିବ, ପ୍ରଭୁଙ୍କ ପାଇଁ ଗୋଟେ ଭକ୍ତି ଥିବ ନିହାତି।
ଆଜ୍ଞା, ବହୁତ ଆନନ୍ଦର କଥା। 2 ବର୍ଷ ପାଣି ଢାଳି ପାରୁନୁ, ବହୁତ ଦୁଃଖିତ ଅଛୁ। ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସିର କଥା ଯେ ପ୍ରଭୁଙ୍କ ଦର୍ଶନ କରିପାରୁଛୁ, ଜଳ ଟିକେ ଢାଳି ପାରୁ, ସେଇଟା ହିଁ ଭାଗ୍ୟର କଥା। ସେତିକି ବହୁତ ଖୁସି, ବହୁତ ଆନନ୍ଦର।
ନିଶ୍ଚିତ ଭାବରେ ଗଡ଼ଗଡ଼ିଆ ଘାଟର ନନା ଅଛନ୍ତି, ଆମେ ନନାଙ୍କ ଠାରୁ ପ୍ରତିକ୍ରିୟା ନେବା। ନନା, ଶ୍ରାବଣ ମାସର ଅର୍ଥ କ'ଣ?
ଶ୍ରାବଣ ମାସର ଅର୍ଥ ପୂର୍ବରୁ ଅଛି, ପିଲାମାନେ ଶିବ ପୀଠରେ ପାଣି ଢାଳିଲେ ପରିବାରର ମଙ୍ଗଳ କାମନା ହେବ। ପିଲାମାନେ ଆସିକି ବହୁତ ଦୂରରୁ ଏଠି ଗଡ଼ଗଡ଼େଶ୍ୱର ଦେବଙ୍କ ପ୍ରାଙ୍ଗଣରେ ଗଡ଼ଗଡ଼ିଆ ଘାଟରେ ପହଞ୍ଚିଲେ। ଭଲରେ ଶୁଦ୍ଧ ମନରେ ପାଣିରେ ସବୁ ପ୍ରକାର ଜିନିଷ ପକାଇ ସଂକଳ୍ପ ଫଙ୍କଳ୍ପ କରି ବ୍ରାହ୍ମଣ ହାତରେ ପୂଜା କରି ଶିବପୀଠରେ ପାଣି 2 ବର୍ଷ ହେଲା ନ ହେବା ହେତୁ ପିଲାମାନଙ୍କ ମନରେ ଗୋଟେ ଦୁଃଖର ଛାୟା ଖେଳି ଯାଇଥିଲା। ଆଜି ହେବା ଦ୍ୱାରା, ଏ ବର୍ଷ ହେବା ଦ୍ୱାରା ପିଲାମାନଙ୍କ ମନରେ ହସର ଲହରୀ ଖେଳି ଯାଇଛି।
ଦ୍ୱିତୀୟ ଏବେ ଯୋଉ ଆସନ୍ତାକାଲି ଯୋଉ ସୋମବାର ରହିଛି ହେଉଛି ତୃତୀୟ ପାଳି, ତ ଆରଟା ଲାଷ୍ଟ ପାଳି, ମାନେ ହାତରେ ଆଉ ଦୁଇଟି ପାଳି ରହିଛି, ମାନେ ଆସନ୍ତାକାଲି ଯୋଉ ଆର ପାଳି। ତ କେମିତି କ'ଣ ଭିଡ଼ ଦେଖୁଛନ୍ତି ଗଡ଼ଗଡ଼ିଆ ଘାଟରେ?
ଦ୍ୱିତୀୟ ପାଳି, ସେକେଣ୍ଡ ପାଳି ହେଇଥିଲା। ଆମର ଯୋଉ ସେକେଣ୍ଡ ପାଳି ଗଲା, ସେକେଣ୍ଡ ପାଳି ଲୋକ 60,000 ଖଣ୍ଡେ ହେଇଥିଲେ ରବିବାର ଦିନ। ଶୁକ୍ରବାର ଦିନ ଲୋକ 30,000 ଖଣ୍ଡେ ହେଇଥିଲେ।
ଶନିବାର କେତେ କ'ଣ ହେଇଛନ୍ତି ରବିବାର ଯେହେତୁ ଆଜି ଅଛି, ଆସନ୍ତାକାଲି?
ଭିଡ଼ ହେଇନି, 4ଟା ପରେ ଭିଡ଼ ହବ।
4ଟା ପରେ ଭିଡ଼ ହବ। ତଥାପି ଆନୁମାନିକ କେତେ ଭିଡ଼ ରହୁଛି?
ତଥାପି ଆଜି ଟିକେ କମ୍ ରହିବ। ଏଇଟା ତୃତୀୟ ପାଳି ଟିକେ କମ୍ ରହିବ, ଲାଷ୍ଟ ପାଳିଟା ଜୋର ହେବ।
ମହିଳା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡାମ, ଆପଣ ଆସିଛନ୍ତି, ମାନସିକ ଥିଲା ବୋଧେ ପାଣି ନେବା ପାଇଁ?
ଆଜ୍ଞା, ମାନସିକ ଥିଲା।
କୋଉଠୁ ଆସିଥିଲେ?
ଆମେ ଆସିଛୁ ଢିଅସାହି ବିରିଡୁ 22 ମୌଜା।
ଆଚ୍ଛା, କୋଉଠିକି ନେଇକି ଯିବେ ପାଣି?
ସିଦ୍ଧେଶ୍ୱର ମହାଦେବ ପାଖକୁ ନେଇକି।
ଆଚ୍ଛା, 2 ବର୍ଷ ହେଇଯିବ ବନ୍ଦ ଥିଲା, ଏଟା ପ୍ରଥମ ଥର ନା?
ନାଇଁ, 7 ବର୍ଷ ହେଇଗଲା ମୋର ପାଣି ଢାଳିଆ। 2 ବର୍ଷ ଯୋଉ ବନ୍ଦ ଥିଲା ସେଥିପାଇଁ ମନରେ ଗୋଟେ ଦୁଃଖ ଥିଲା। ଏବେ ବହୁତ ଖୁସି ଲାଗୁଛି, ଆମେ ପାଣି ଉଠେଇବାକୁ ଯାଉଛୁ, ପାଣି ବା ଉଠେଇବୁ ଆଉ ଚାଲିକି ଯିବୁ, ବହୁତ ଖୁସି ଲାଗୁଛି।
On ground reporting of this bulletin is powered by Airtel.